ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଆମେରିକା ଉପରେ। ଆମେରିକା କଥା ସମସ୍ତେ ଜାଣିଛନ୍ତି। ବିଶ୍ୱର ସବୁ ରାଷ୍ଟ୍ରରୁ ଏକ ଶକ୍ତିଶାଳୀ ରାଷ୍ଟ୍ର ହେଲା ଯୁକ୍ତରାଷ୍ଟ୍ର ଆମେରିକା। ତେବେ ଏଇ ଆମେରିକାର କିଛି ଜଣା ଓ ଅଜଣା ତଥ୍ୟ ଆମର ଏଇ ଆଜିର କାର୍ଯ୍ୟକ୍ରମରେ। ଯେମିତି ଆମେ ସମସ୍ତେ ଜାଣିଛେ, ଜନସଂଖ୍ୟା ଅନୁଯାୟୀ ବିଶ୍ୱର 3 ନମ୍ବର ରାଷ୍ଟ୍ର ହେଲା ଆମେରିକା। ଏହାକୁ ୟୁଏସ୍ ନାଁରେ ମଧ୍ୟ ସମସ୍ତେ ଜାଣନ୍ତି। ଜନସଂଖ୍ୟା 35 କୋଟି। ଭାରତ, ଚୀନ ପରେ ଏହା ଜନସଂଖ୍ୟା କ୍ରମରେ ଦେଖିବାକୁ ଗଲେ ବିଶ୍ୱର 3 ନମ୍ବର ରାଷ୍ଟ୍ର। 50ଟି ରାଜ୍ୟର ସମାହାରରେ ଯୁକ୍ତରାଷ୍ଟ୍ର ଆମେରିକାର ଅବସ୍ଥିତି ରହିଛି। ଏହାର ସବୁଠାରୁ ବଡ଼ ରାଜ୍ୟ ହେଲା ଆଲାସ୍କା ଏବଂ ସବୁଠାରୁ ଛୋଟ ରାଜ୍ୟ ହେଲା ରୋଡ୍ ଆଇଲ୍ୟାଣ୍ଡସ୍। ଆଲାସ୍କା ପ୍ରଥମେ ରୁଷିଆର ଥିଲା, ହେଲେ ଆମେରିକା ଏହାକୁ ପରେ 72 ଲକ୍ଷରେ କିଣିଥିଲା। ଆଉ ଆଜିକା ସମୟରେ ଯଦି ଦେଖିବା, ତାହେଲେ ଆମେରିକାର ପ୍ରତି ସ୍କୋୟାର ଫୁଟର ଦାମ ମଧ୍ୟ ଆକଳନ କରିବାର ସାମର୍ଥ୍ୟ ନାହିଁ, କାରଣ ଏହା ଅରବ ଅରବ ଡଲାରରେ ମଧ୍ୟ ଏହାର ହିସାବ ଅଧିକ ରହିବ। ଆମେରିକାର ରାଜଧାନୀ ହେଲା ୱାଶିଂଟନ୍ ଡିସି ଏବଂ ସବୁଠାରୁ ବଡ଼ ସହର ହେଲା ନ୍ୟୁୟର୍କ ଟାଉନ୍। ଆମେରିକାରେ ଭାଷା ହିସାବରେ ଯଦି ଦେଖାଯିବ, ବହୁଳ ପ୍ରସାରିତ ଭାଷା ଇଂଲିଶ, ତା ପଛକୁ ରହିଛି ସ୍ପାନିଶ ଏବଂ ତାପରେ ପରେ ଅନେକ ଛୋଟ ବଡ଼ ଭାଷାର ସମାହାର ଏଠି ଦେଖିବାକୁ ମିଳେ। ଧର୍ମ କଥା ଯଦି ଦେଖିବା, ତାହେଲେ ଏଠାକାର ଲୋକେ ଅତ୍ୟଧିକ ଇସାଇ ସମ୍ପ୍ରଦାୟର, ପଛକୁ ରହିଛି ଇହୁଦୀ ସମ୍ପ୍ରଦାୟ। ଏଠାରେ ହିନ୍ଦୁ ଧର୍ମାବଲମ୍ବୀ ଲୋକ ମଧ୍ୟ ରହନ୍ତି। ଅଳ୍ପ ସଂଖ୍ୟକ ମୁସଲିମ ଏବଂ ବୌଦ୍ଧମାନଙ୍କୁ ମଧ୍ୟ ଦେଖିବାକୁ ମିଳେ। ଆମେରିକାର ଅର୍ଥନୀତି କଥା ସମସ୍ତେ ଜାଣିଛନ୍ତି। 24.4 ଟ୍ରିଲିୟନ ଡଲାରର ସଂରକ୍ଷକ ଆମେରିକା। ବିଶ୍ୱର ଧନୀ ଦେଶ ତାଲିକାରେ 2 ନମ୍ବର ହେଲା ଯୁକ୍ତରାଷ୍ଟ୍ର ଆମେରିକା। ତେବେ ଏହି ଆମେରିକାର ଏକ ସ୍ୱତନ୍ତ୍ର ପର୍ଯ୍ୟାୟ ଦେଖିବାକୁ ମିଳେ ଏହାର ପର୍ନ ୱେବସାଇଟ୍କୁ ନେଇ। ପର୍ନ ୱେବସାଇଟ୍ ଆମେରିକାର ଅତ୍ୟନ୍ତ ସାରା ବିଶ୍ୱରେ ପ୍ରସିଦ୍ଧ। ପ୍ରତିବର୍ଷ 10 ବିଲିୟନ ଡଲାର ଆୟ କରେ ଆମେରିକା ଏହି ପର୍ନ ୱେବସାଇଟ୍ ଜରିଆରେ। ଏଥିପାଇଁ ଆମେରିକାରେ 4200 ପର୍ନ ୱେବସାଇଟ୍ କାମ କରନ୍ତି। ତେବେ କାଗଜ ବ୍ୟବହାର କରୁଥିବା ଦେଶ ହିସାବରେ ବିଶ୍ୱର ସବୁଠୁ ବଡ଼ ଦେଶ ହେଲା ଆମେରିକା, କାରଣ ଏଠାକାର ଲୋକମାନଙ୍କର ପଢ଼ିବାର ନିଶା ବେଶ ବିଚିତ୍ର। ଏଠାରେ ପ୍ରାୟ ସବୁ ବର୍ଗର ଲୋକ ଯେତେବେଳେ ସୁବିଧା ପାଆନ୍ତି ପଢ଼ନ୍ତି। ଜ୍ଞାନ ଖୋଜିବା ଏମାନଙ୍କର ଏକ ବଡ଼ କାମ। ପ୍ରତ୍ୟେକ ବ୍ୟକ୍ତି ପଢ଼ିବା ପାଇଁ ଭଲ ପାଆନ୍ତି। ଏହି ହିସାବରେ କାଗଜର ବ୍ୟବହାର କରୁଥିବା ଦେଶମାନଙ୍କ ମଧ୍ୟରୁ ସର୍ବଶ୍ରେଷ୍ଠ ଦେଶ ହେଲା ଆମେରିକା। ଆମେରିକାର ଶିକ୍ଷିତଙ୍କ ସଂଖ୍ୟା ପ୍ରାୟ 99%। ତା ଅର୍ଥ ଏଠାରେ ସମସ୍ତେ ପ୍ରାୟ ଶିକ୍ଷିତ। ତେବେ ହବି ହିସାବରେ ଦେଖିବାକୁ ଗଲେ ଆମେରିକାନ ମାନଙ୍କର ସବୁଠୁ ପସନ୍ଦିଦା କାମ ହେଲା କୁକୁର ପାଳିବା। ଏମାନେ ବହୁତ ଭଲ ପାଆନ୍ତି କୁକୁରକୁ। ପ୍ରତ୍ୟେକ ଲୋକ କୁକୁରକୁ ଏଠି ଭଲ ପାଉଥିବା ଦେଖାଯାଏ। ଏପରିକି ଲୋକମାନେ କୌଣସି ଯାତ୍ରା କରିବା ସମୟରେ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ସମୟରେ କୁକୁରକୁ ନେବାକୁ ଭୁଲନ୍ତି ନାହିଁ। ଆମେରିକାରେ ଏଇଥିପାଇଁ 8000 କୋଟିରୁ ଅଧିକ ଉଚ୍ଚ ବର୍ଗର କୁକୁର ଦେଖିବାକୁ ମିଳନ୍ତି। ସିଗାରେଟ୍ ଆଉ ମଦ କଥା ତ ଛାଡ଼ି ଦିଅନ୍ତୁ, ଆମେରିକାରେ ସିଗାରେଟ୍ ଏବଂ ପାନୀୟ ହିସାବରେ ୱାଇନ୍ର ଅତ୍ୟଧିକ ଉପଯୋଗ ଦେଖିବାକୁ ମିଳେ। ଏତେ ମାତ୍ରାରେ ଉଚ୍ଚ ଶିକ୍ଷିତ ଥାଇ ମଧ୍ୟ ଲୋକମାନେ ବାରମ୍ବାର ଏବଂ ଘଣ୍ଟାକୁ ଘଣ୍ଟା ସିଗାରେଟ୍ ପିଇବା ଏଠାରେ ଦେଖାଯାଏ। ଏପରିକି ଗୋଟିଏ ଦିନରେ ଜଣେ ଲୋକ 8ରୁ 10 ସିଗାରେଟ୍ ଟାଣି ଦେଇଥାଏ ଏବଂ ୱାଇନ୍ ମଧ୍ୟ ସେମିତି ସମସ୍ତେ ବ୍ୟବହାର କରିବା ପାଇଁ ପସନ୍ଦ କରନ୍ତି। ପିଜା ଆମେରିକାନମାନଙ୍କର ଏକ ଡିମାଣ୍ଡ ଆଉ ପସନ୍ଦିଦା ଖାଦ୍ୟ। ପିଜା ଆଉ ଫାଷ୍ଟଫୁଡ଼କୁ ଅନେକ ପସନ୍ଦ କରନ୍ତି ଆମେରିକାନମାନେ। ଏଥିପାଇଁ ପିଜାର ଡିମାଣ୍ଡ ଏଠି ଅତ୍ୟଧିକ। 10 ଜଣରୁ 7 ଜଣ ଏଠାରେ ମୋଟାପାର ଶିକାର ହୁଅନ୍ତି। ପ୍ରତି 10ରୁ 7 ଜଣ ଏଠି ମୋଟା ହେଇଯାଆନ୍ତି। ତେଣୁ ଆମେରିକାକୁ ଆଜିକାଲି ମୋଟାପାର ଦେଶ ବୋଲି ମଧ୍ୟ କୁହାଗଲାଣି। କୁଆଁରୀ କନ୍ୟା ଗର୍ଭବତୀ ହେବା ଏକ ନିୟମିତ ଘଟଣା ଦେଖିବାକୁ ମିଳେ ଆମେରିକାରେ। ଏଠାକାର ଯୁବତୀମାନେ ଅତ୍ୟଧିକ ସୁନ୍ଦର ଏବଂ ସେକ୍ସି ମନୋବୃତ୍ତିର ହୋଇଥିବାରୁ ଏମାନେ ଶାରୀରିକ ସମ୍ବନ୍ଧରେ ବେଶ ଲାଭ ଉଠାନ୍ତି ଏବଂ ଆନନ୍ଦ ଉଠାନ୍ତି। କେହି କେହି କୁମାରୀ କନ୍ୟା କେବଳ ଶାରୀରିକ ସମ୍ବନ୍ଧ ରଖିବା ପାଇଁ ବିବାହ ମଧ୍ୟ କରିଥାନ୍ତି। ଏଠାରେ କୌଣସି ଯୁବତୀଙ୍କ ସହ ବନ୍ଧୁତା ହେବାର ଅଳ୍ପ କ୍ଷଣ ମଧ୍ୟରେ ଏମାନେ ଶାରୀରିକ ସମ୍ବନ୍ଧ ରଖିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତି। ଏମାନେ ହନିମୁନ୍ ତ ଚାହାନ୍ତି, କିନ୍ତୁ ବିବାହ ନୁହଁ। କେବଳ ଶାରୀରିକ ସମ୍ବନ୍ଧ ପାଇଁ ଅନେକ ଯୁବତୀ ଏଠାରେ ବିବାହ କରୁଥିବା ଦେଖାଯାଏ। ଏପରିକି କୁଆଁରୀ କନ୍ୟାମାନେ ଯେଉଁମାନେ ଗର୍ଭବତୀ ହୁଅନ୍ତି, ତାର ସଂଖ୍ୟା ଆମେରିକାରେ 40% ବୋଲି ଧରାଯାଏ। ଏଇଥିପାଇଁ ପ୍ରତି ଘଣ୍ଟାରେ 40ଟି ଡିଭୋର୍ସ କେସ୍ ବା ବିବାହ ବିଚ୍ଛେଦ କେସ୍ ଘଟିଥାଏ ଆମେରିକାରେ। ଏଇଥିପାଇଁ ପାଖାପାଖି ଆମେରିକାରେ 40% ସନ୍ତାନମାନଙ୍କର ପିତାମାତାଙ୍କର ଠିକଣା ନଥାଏ। ସବୁଠୁ ବଡ଼ କଥା ହେଲା, ଆମେରିକାରେ ଜଏଣ୍ଟ ଫ୍ୟାମିଲି ସିଷ୍ଟମ୍ ନାହିଁ ବା ଯୁଗଳ ପରିବାର ନାହିଁ। ଭାରତୀୟ ସଂସ୍କୃତିରେ ଯେମିତି ବାପା, ମା, ପୁଅ, ଝିଅ, ମଉସା, ମାଉସୀ, କକା, ଖୁଡ଼ି ଏମିତି ସମସ୍ତେ ମିଶି ଗୋଟେ ପରିବାର ଗଠନ କରିଥାନ୍ତି, ତାହା ଆମେରିକାରେ ଦେଖାଯାଏ ନାହିଁ। ଏଠାକାର ସନ୍ତାନମାନେ ମା ବାପା ପାଖରେ ରହିବା ପାଇଁ ପସନ୍ଦ କରନ୍ତି ନାହିଁ। ବୃଦ୍ଧ ବୃଦ୍ଧା ସମୟରେ ମା ବାପାଙ୍କୁ ଘରେ ରଖିବା ଜାଗାରେ ଏଠାକାର ସନ୍ତାନମାନେ ସେମାନଙ୍କୁ ଅନାଥ ଆଶ୍ରମରେ ଛାଡ଼ିଦେବା ପସନ୍ଦ କରନ୍ତି। କେହି କେହି ଏମାନଙ୍କୁ ବୃଦ୍ଧା ଆଶ୍ରମରେ ମଧ୍ୟ ଛାଡ଼ି ଦେଇଥାନ୍ତି, କାରଣ ସନ୍ତାନମାନଙ୍କର ମା ବାପାଙ୍କୁ ସେବା କରିବାର ମନୋବୃତ୍ତି ନଥାଏ। ଏଇଥିପାଇଁ ଆମେରିକାରେ ବୃଦ୍ଧାବସ୍ଥାରେ ଅନେକ ଯନ୍ତ୍ରଣା ସହିବାକୁ ପଡ଼େ, କାରଣ ଏମାନଙ୍କର ଯୌବନ ସମୟରେ ଏମାନେ ଯେତେ ଆନନ୍ଦ କରିବା କଥା କରିଦେଇଥାନ୍ତି ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେରିକାରେ କେହି ନଥାନ୍ତି। ଏଇଥିପାଇଁ ଏକ ସର୍ଭେରୁ ଜଣାପଡ଼ିଛି ଯେ ପ୍ରତି 10 ଜଣରୁ 7 ଜଣ ଏଠାରେ ଅସୁଖୀ ରୂପେ ଜୀବନ ବ୍ୟତୀତ କରନ୍ତି। ଧନ ସମ୍ପତ୍ତି କଥା ଯଦି ଦେଖିବା, ତାହେଲେ ଆମେରିକାରେ ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କ ଧନ ସମ୍ପତ୍ତି ଦେଖିଲେ ଆଖି ଖୁସି ହେଇଯିବ। ଆମେରିକାରେ 5% ଲୋକ ଏମିତି ଅଛନ୍ତି, ଯେଉଁମାନଙ୍କ ପାଖରେ ଦୁନିଆର 50% ଧନ ସମ୍ପତ୍ତି ଠୁଳ ହୋଇ ରହିଛି। ବିଶ୍ୱର 1ରୁ 7 ନମ୍ବର ପର୍ଯ୍ୟନ୍ତ ଧନିକମାନେ ହେଲେ ଆମେରିକାର। ଆମେରିକା ସେଇ ଦେଶ ଯେଉଁଠି 2000ରୁ ଅଧିକ ଅରବପତି ମଧ୍ୟ ଅଛନ୍ତି। ଏଇଠୁ ଆପଣ ଅନ୍ଦାଜା ଲଗାଇ ପାରୁଥିବେ, ଆମେରିକା ଲୋକମାନଙ୍କ ପାଖରେ ଧନ ସମ୍ପତ୍ତି କେତେ ମାତ୍ରାରେ ମହଜୁଦ ଅଛି। ଏହାଛଡ଼ା ଆମେରିକାରେ ଦେଖାଯାଏ ପୃଥିବୀର ବଡ଼ ବଡ଼ ନାମୀ ଦାମୀ କମ୍ପାନୀ। ଆପଲ୍ କୁହନ୍ତୁ, ଗୁଗଲ କୁହନ୍ତୁ, ମାଇକ୍ରୋସଫ୍ଟ କୁହନ୍ତୁ, ଫେସବୁକ୍ କୁହନ୍ତୁ, ୟୁଟ୍ୟୁବ୍ କୁହନ୍ତୁ, ଏଭଳି ଅନେକ ନାମୀ ଦାମୀ କମ୍ପାନୀ କେବଳ ଆମେରିକାରେ ହିଁ ରହିଛି। ଦୁନିଆର ସବୁଠୁ ଧନୀ ବ୍ୟକ୍ତି ଆମାଜନର ଫାଉଣ୍ଡର ଜେଫ୍ ବେଜୋସ୍, ଯାହାଙ୍କର କୁଳ ସମ୍ପତ୍ତି 131 ବିଲିୟନ US dollar. ତେବେ ଆମେରିକାରେ ଏତେ ସଂଖ୍ୟକ ଧନୀ, ଏତେ ସଂଖ୍ୟକ କମ୍ପାନୀ, ଯାହା ବା ସାରା ବିଶ୍ୱର 50% ଧନ ସମ୍ପତ୍ତି ମହଜୁଦ ରଖିଥିବା ଏହି ଦେଶରେ ମଧ୍ୟ ବିଶ୍ୱର ବିକାଶ ପାଇଁ ଅନେକ କିଛି ଅବଦାନ ରହିଛି। ଆସନ୍ତୁ ଜାଣିବା ବିଶ୍ୱର ବିକାଶରେ ଆମେରିକାର ଅବଦାନ କ'ଣ। ଆମେରିକା ସେଇ ରାଷ୍ଟ୍ର ଯେଉଁଠୁ ପ୍ରଥମେ ଏରୋପ୍ଲେନ୍, ଟେଲିଫୋନ୍, କିପ୍ୟାଡ଼୍ ମୋବାଇଲ ଭଳି ଅତ୍ୟନ୍ତ ଅତ୍ୟାବଶ୍ୟକ ଜିନିଷ ଆବିଷ୍କାର ହୋଇଥିଲା, ଯାହା ଆମମାନଙ୍କର ସାଧାରଣ ଜୀବନରେ ଅନେକ କାର୍ଯ୍ୟ କରିଆସିଛି ଏବଂ ଏକ ମୁଖ୍ୟ ଅଂଶରେ ଯୋଗଦାନ କରିଥିଲା। ଆପଣମାନେ ଆପଣଙ୍କ ମୋବାଇଲରେ ଯେଉଁ ଗୁଗୁଲ ମ୍ୟାପ୍ ୟୁଜ୍ କରୁଛନ୍ତି ବା ବ୍ୟବହାର କରୁଛନ୍ତି, ତାହା ମଧ୍ୟ ଆମେରିକାନ କମ୍ପାନୀ, ଯାହା ଫ୍ରିରେ ଆମ ସମସ୍ତଙ୍କ ସୁବିଧା ପାଇଁ ଆମେରିକା ଯୋଗାଇ ଦେଇଛି। ଦର୍ଶକ ବନ୍ଧୁ, ଆମେରିକାକୁ ଚକ୍ରବାତର ଦେଶ ବୋଲି ମଧ୍ୟ କୁହାଯାଏ। ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ, ପ୍ରତିବର୍ଷ ଆମେରିକାରେ 800ରୁ ଅଧିକ ଚକ୍ରବାତ ଆସେ। ହରିକେନ୍ ଆଉ ଟର୍ନାଡୋ ଭଳି ଭୟଙ୍କର ଚକ୍ରବାତର ସାମ୍ନା କରେ ଆମେରିକା। ଏଇଥିପାଇଁ ଏହାର ତୋଫାନର ତୀବ୍ରତାରେ ଅନେକ ଘର ଭାଙ୍ଗିଥାଏ। ଆମେରିକାରେ ଘଣ୍ଟାକୁ ପ୍ରାୟ 200 କିଲୋମିଟର ବେଗରେ ପବନ ବୋହିଥାଏ ଆଉ ଏହାର ମାତ୍ରା ଏତେ ଅଧିକ ଥାଏ ଯେ ଅନେକ ଘରଦ୍ୱାର ଏହା ଭାଙ୍ଗି ଦେଇଥାଏ ଏବଂ ଆମେରିକାରେ ଏହା 800 ଥର ହେଉଥିବା ଦେଖାଯାଇଥାଏ।
ଗରମ ସ୍ଥାନ। ଏମିତି ତ ଆମେରିକାରେ ବିଭିନ୍ନ ଅଞ୍ଚଳରେ ଅତ୍ୟଧିକ ଥଣ୍ଡା ଅନୁଭୂତ ହୁଏ, ବରଫ ବର୍ଷା ହୁଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଉତ୍ତର ଆମେରିକାରେ ଡେଥ୍ ଭ୍ୟାଲି ନାମକ ଏକ ସ୍ଥାନ ଅଛି, ଯାହା ବିଶ୍ୱର ସବୁଠାରୁ ଶୁଖା ଏବଂ ଗରମ ସ୍ଥାନ। ଏଠାରେ 56.60 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ମପାଯାଇଥିଲା। ଆମେରିକାକୁ ଦେଖିବାକୁ ଗଲେ ଏହା ମଧ୍ୟ ଏକ ଗରମ ସ୍ଥାନ ବୋଲି ଧରିବାକୁ ପଡ଼ିବ। ଆମେରିକାର ଜାତୀୟ ପତାକା ଆପଣମାନେ ସମସ୍ତେ ଦେଖିଥିବେ। ଏହି ଜାତୀୟ ପତାକାରେ ଆପଣ ଦେଖିଥିବେ, ଏହି ଏକ ନୀଳ ରଙ୍ଗ ଭିତରେ ଅନେକ ତାରକା ଖଚିତ ଜାତୀୟ ପତାକା। ଆପଣ ଜାଣିଛନ୍ତି କି ସେଇ ତାରକା ଗୁଡ଼ିକ କ'ଣ? ଏହି ଜାତୀୟ ପତାକାରେ ସର୍ବମୋଟ 50ଟି ତାରକା ଥାଏ। ଏହା ଆମେରିକାରେ ଥିବା 50ଟି ରାଜ୍ୟକୁ ଦର୍ଶାଇଥାଏ। ଏବେ କଥା ହେବ ଏୟାରପୋର୍ଟ ବିଷୟରେ। ଆମେରିକାରେ ଗମନାଗମନ ପାଇଁ ବୁଲେଟ୍ ଟ୍ରେନ୍ ନାହିଁ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଆମେରିକା ଭଳି ରାଷ୍ଟ୍ରରେ ବୁଲେଟ୍ ଟ୍ରେନ୍ ନ ରହିବାର କାରଣ କ'ଣ? ଏହାର କାରଣ ହେଲା ଏହାର ଅତ୍ୟଧିକ ବିମାନ ସେବା। ଏଠାକାର ବିମାନ ବୁଲେଟ୍ ଟ୍ରେନ୍ ଠାରୁ 3 ଗୁଣ ସ୍ପିଡ୍ ତୀବ୍ରତାରେ ଅଧିକ ଭାବରେ ଯାଇଥାଏ। ତେଣୁ ଏଠାରେ ଲୋକମାନଙ୍କର ସମୟ ଅତି ଅଳ୍ପ ନଷ୍ଟ ହୋଇଥାଏ ଯିବା ଆସିବାରେ। ଏଇଥିପାଇଁ ଅନେକ ଲୋକ ବିମାନରେ ଯିବା ଆସିବା ପସନ୍ଦ କରିଥାନ୍ତି। ଆପଣଙ୍କୁ ଆଉ ଏକ ଜିନିଷ ମଧ୍ୟ ଆଶ୍ଚର୍ଯ୍ୟ କରିବ, ଆମେରିକାରେ ଏକା ସାଥିରେ 5027 ଏୟାରପୋର୍ଟ ରନିଂ କଣ୍ଡିସନରେ ଥାଏ। ଯଦିଓ ଭାରତରେ 123ଟି ଏୟାରପୋର୍ଟ ଏବଂ ଆମ ପଡ଼ୋଶୀ ଚାଇନାରେ 200ଟି ଏୟାରପୋର୍ଟ ରନିଂ କଣ୍ଡିସନରେ ଥିବାବେଳେ ଆମେରିକାରେ ଏକା ସାଙ୍ଗରେ ଏକା ସମୟରେ 5027 ରନିଂ ଏୟାରପୋର୍ଟ କାର୍ଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ଇଏ ଥିଲା କିଛି ସୂଚନା। ଆମେରିକା ଯଦି କେବେ ଆପଣ ଯାଆନ୍ତି, ତାହେଲେ ଏହି ସୂଚନା ନିଶ୍ଚିତ ଭାବରେ ଆପଣଙ୍କ କାମରେ ଆସିବ। ତେଣୁ ଏମିତି କାର୍ଯ୍ୟକ୍ରମ ଜାଣିବାକୁ ହେଲେ ଆପଣଙ୍କୁ ସୂଚନା ପାଇବା ପାଇଁ DTV subscribe କରିବାକୁ ପଡ଼ିବ। ସବସ୍କ୍ରାଇବ୍ କରନ୍ତୁ DTV Odia ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇବାକୁ ଭୁଲନ୍ତୁ ନାହିଁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।